କୁହନ୍ତି, କିନ୍ତୁ କରିବା ଦରକାର ନାହିଁ। ଭୁଲ କର ନାହିଁ। ଭୁଲ କରିବା ଦ୍ୱାରା ସମାଜ ନଷ୍ଟ ହଉଛି। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ସମାଜର ଅନେକ ଜିନିଷ, ଗୋଟିଏ ଭୁଲ 100 ଭୁଲର ବାଟ ଦେଖାଏ। ଗୋଟିଏ ଭୁଲ ଆପଣ କରିବେ, 100 ଭୁଲ ଆପଣଙ୍କ ପରିବାର ଶିଖିବ। ବେଶୀ କଥା ନାହିଁ, ଆପଣଙ୍କ ଘର ଭିତରେ ବର୍ତ୍ତମାନ ଯୋଉ ପରିସ୍ଥିତି ହଉଛି ଦେଖିବେ ଆଜ୍ଞା। ପଚାରୁଛି ଆଜ୍ଞା, ଆଜି କାଲି ଅନେକ ମା ମାନେ ଝିଅକୁ ବିବାହ କରିସାରିଲା ପରେ ମଧ୍ୟ ତାଙ୍କ ଘରେ ଦଖଲ ଦଉଛନ୍ତି, ଦଉଛନ୍ତି ନା ନାଇଁ ଆଜ୍ଞା? ସବୁଦିନ ସକାଳୁ ପଚାରୁଥିବେ, କଣ ଖାଇଲୁ, କଣ ଗଲା, ତୋ ଶାଶୁ କଣ କହିଲା, ତୋ ଶ୍ୱଶୁର କଣ କହିଲା, ତୋ ସ୍ୱାମୀ କଣ କହିଲା। ତ ବିବାହଟା ଦେଇଦେଲ, ଝିଅଟାକୁ ତ ଦେଇଦେଲ, ତା କାହିଁ ତା ପଛରେ ପଡିଛ? ତା ଘର ଭାଙ୍ଗିବା ପର୍ଯ୍ୟନ୍ତ ନାଗିଥିବେ। ଯୋଉଦିନ ସେ ଘର ଭାଙ୍ଗିବ, ସେଦିନ ମାଟି ସନ୍ତୁଷ୍ଟ। ଠିକ ନା ଭୁଲ? ଆରେ କାହିଁକି ଦରକାର କଣ? ଝିଅକୁ ଏପରି ସଂସ୍କାର ଦେଇ ଛାଡି ଦିଅ, ସେ ଜୀବନ ଯାକ ସେ ଘରକୁ ସ୍ୱର୍ଗରେ ପରିଣତ କରିବ। ବୁଝିପାରୁଛନ୍ତି ତ? ସବୁଦିନ କାହିଁ କହିବା? ଇଏ ବିଚାର ଯଦି ରହିବ, ମୁଁ କଣ କରୁଛି, ମୋର ନାଁ ବଦଳିଗଲା, ମୋର ସଂଜ୍ଞା ବଦଳିଗଲା, ମୋର ଗୋତ୍ର ବଦଳିଗଲା। କଣ ଆଜ୍ଞା? ଝିଅଟି ବିବାହ କରି ଆମ ଘରକୁ ବୋହୂ ହେଇକି ଆସିଲେ କଣ ହୁଏ? ତାର ନାମ ବଦଳିଯାଏ। ଆମେ ଗୋଟେ ନୂଆ ନାଁ ଦିଅନ୍ତି ନା ନାହିଁ? ଆମର ଗୋତ୍ର ବଦଳିଯାଏ ନା ନାହିଁ? ତା ଅର୍ଥ ଏ ପରିବାର ତାର ଶ୍ରେଷ୍ଠ ପରିବାର। ସେଇଥିପାଇଁ ତ ମା ବଡ। ଗୋଟେ ଜାଗାରେ ଜନ୍ମ ହୁଏ, ଆଉ ଗୋଟେ ଜାଗାରେ ତାର କୋକେଇ ଉଠେ। ଗୋଟେ ଜାଗାରେ ତଳି ପଡେ, କିନ୍ତୁ ଆଉ ଗୋଟେ ଜାଗାରେ ରୁଆ ହୁଏ। ଯୋଉଠି ରୁଆ ହୁଏ ସେଇଠି ଫଳ ଦିଏ। ସେଥିପାଇଁ ତ ମା ବଡ। ଯଦି ମାକୁ ନଷ୍ଟ କରିବା ପାଇଁ ଆମେ ଲାଗିବା, ସମାଜ ନଷ୍ଟ ହବନି? ମୋର ଦରକାର କଣ? ମୋ ମା ମୋ ବାପା ମତେ ଯେଉଁ ସଂସ୍କାର ଶିଖେଇଛନ୍ତି, ସେ ସଂସ୍କାର ବଳରେ ଏ ଘରକୁ ସ୍ୱର୍ଗରେ ପରିଣତ କରିବେ। ଘର ସ୍ୱର୍ଗ ହବାଟା ବଡ କଥା ନୁହେଁ ମା। ସ୍ୱର୍ଗ ପାଇଁ କୋଉଠିରୁ ଉପରକୁ ଯିବା ଦରକାର ନାହିଁ। ବହିରେ ସବୁ ବହୁତ କଥା ଲେଖା ହେଇଛି। ସ୍ୱର୍ଗ ବହିରେ କଣ ବୁଝୁଛୁ ଆମେ? ନା ଯୋଉଠି ଇନ୍ଦ୍ର ବସିଥିବେ, ଉର୍ବଶୀ ନାଚୁଥିବ, ନନ୍ଦନ କାନନ ଥିବ, ଐରାବତ ହସ୍ତି ଥିବ, ଉଚ୍ଚୈଶ୍ରବା ଅଶ୍ୱ ଥିବ, ନା କଣ ଆଜ୍ଞା? ଏହା ଶୁଣିଛନ୍ତି? ଏମିତି କିଛି ସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ବିଜ୍ଞାନ ବୈଜ୍ଞାନିକ ମାନେ ବହୁତ ଆଗକୁ ଗଲେଣି, ମଙ୍ଗଳ ଗ୍ରହ ଫଙ୍ଗଳ ଗ୍ରହ ଗଲେଣି। ତାପରେ ଯଦି ଥିବ ମୁଁ କହିପାରୁନି, କିନ୍ତୁ ନାହିଁ ଭଳିଆ ମତେ ଯାହା ଲାଗୁଛି, କିନ୍ତୁ ଆପଣ ଜାଣିଥିବେ କଣ। କିନ୍ତୁ ସ୍ୱର୍ଗ ଏଇଠି, ନର୍କ ମଧ୍ୟ ଏଇଠି। ଆପଣମାନଙ୍କୁ ସ୍ୱର୍ଗର ନର୍କର କିଛି ଲକ୍ଷଣ କହୁଛି। ଯଦି ଆପଣ ଘରକୁ ଆପଣ ସ୍ୱର୍ଗରେ ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱର୍ଗର ଏକଥା ସାରିକି ସମାପ୍ତ କରିବି। ୟା ଭିତରେ ଘଣ୍ଟାଟି ହେଲାଣି ବୋଲି ଆପଣ ଜାଣିନଥିବେ। ଯେଉଁମାନଙ୍କ ପାଖରେ ଘଣ୍ଟା ଅଛି ଦେଖିବେ। ଏବେ ସ୍ୱର୍ଗର ଲକ୍ଷଣ କହୁଛି, ନର୍କର ଲକ୍ଷଣ କହୁଛି ଆପଣଙ୍କୁ ଆଜ୍ଞା। ମୁଁ ଯେତେ କଥା ଆପଣଙ୍କୁ କହୁଛି ସବୁ ଶାସ୍ତ୍ରର କଥା କହୁଛି, ଏଥିରେ ମୋର ମତ ଟିକିଏ ନାହିଁ। ମୁଁ କଣ କହୁଛି? ମନୁ ୟା ଲେଖିଛନ୍ତି, ରାମାୟଣରେ ୟା ଲେଖା ହେଇଛି, ଯୋଗେଶ୍ୱର କୃଷ୍ଣ ୟା କରିଛନ୍ତି। ମୁଁ କହୁଛି କି ମୁଁ କହୁଛି ମୋ କଥା ଆପଣ ମାନିବେନି? ମୁଁ କିବା ଲୋକ ବା? ଯାହା ଶାସ୍ତ୍ରରେ ଲେଖା ହେଇଛି ମାନନ୍ତୁ। ଭାଗବତକାର କହିଲେ, ଭାଗବତ ପଢା ହଉଛି ବା, ପଢୁଛନ୍ତି ଆପଣ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ପଢିବା ବେଳେ ପଣ୍ଡିତମାନେ ଆପଣ ଶୁଣୁଥିବେ ଏ କଥା। ନରକ ନିସ୍ତାରଣର ଦ୍ୱାର ଇଏ ଶରୀର। ଏ ଶରୀର ପାଇ ଯଦି ଆମେ ନରକରୁ ନିସ୍ତାର ନହେଲେ, ଯଦି ସ୍ୱର୍ଗ ସୁଖ ପାଇବା ପାଇଁ ପ୍ରଯତ୍ନ ନ କଲେ, ଏ ଶରୀର ଆଉ ମିଳିବନି ଆଜ୍ଞା। କେବେ ମିଳିବନି ଆଜ୍ଞା। ଦୁନିଆର ସବୁ ପ୍ରାଣୀ ମାନଙ୍କର ମୁହଁ ତଳକୁ, କେବଳ ମଣିଷର ମୁଖ ଉପରକୁ। ପରୀକ୍ଷା କରି ଦେଖନ୍ତୁ, କେବଳ ମଣିଷ ବିଚାର କରିପାରେ, ଅନ୍ୟମାନେ ବିଚାର କରିପାରନ୍ତି ନାହିଁ। ଯୋଉ କାମ କଲେ ବି ସେ କାମ ସେ କରିବେ। ବାରମ୍ବାର ଆପଣ କୁକୁରକୁ ମାରୁଥିବେ, ଫେର ଦେଖିବେ ସେ ସେଇ ଭୁଲ କାମ କରୁଥିବ। କାହିଁକି ନା ମଣିଷ ପାଖରେ ଜ୍ଞାନ ଅଛି। ସେ ଜ୍ଞାନକୁ ଆଜି କିରକମ ପ୍ରୟୋଗ କରୁଛି ଆପଣ ଜାଣନ୍ତୁ। ତିନିଟା ପାତ୍ରରେ ଆପଣ ପାଣି ରଖିଦେବେ, ଗୋଟେ ପାତ୍ରରେ ପାଣି ରଖିବେ, ଗୋଟେ ପଟରେ ତୋରାଣୀ ରଖିବେ, ଗୋଟେ ପଟରେ ମଦ ରଖିବେ। ଗୋଟେ ଗାଈକୁ ଫିଟେଇ ଦେବେ, ଗାଈ ପାଣି ପିଇବ, ତୋରାଣୀ ପିଇବ, ମଦ ପିଇବ? ଆଜ୍ଞା, ମଣିଷ ବୁଦ୍ଧି ଅଧିକ ନା କମ? ତାହେଲେ ମଦ କିଏ ପିଉଛି? ନିଜ ପଇସା କିଣି ନିଜକୁ ନଷ୍ଟ କରି ନିଜ ଜମିବାଡି ବିକିବା ଲୋକ, ଏତେ ବୁଦ୍ଧିଆ ଲୋକ ଅଛନ୍ତି କୋଉ ସଂସାରରେ? ମଦ ବିକୁଥିବା ଲୋକର ତାର ଘର ପାଞ୍ଚତଲା, ମଦ ପିଉଥିବା ଲୋକର ଘର ବିକ୍ରି ସରିଲାଣି। ସିଗାରେଟ ଖାଉଥିବା ଲୋକ ଯେ ସିଗାରେଟ କମ୍ପାନୀ କରିଛି, ତାର ଗାଡି ମଟର ସବୁ ଅଛି, ସେ ବଡ ଆୟସରେ ଚଳୁଛି। ସିଗାରେଟ ପିଉଥିବା ଲୋକ ପ୍ରତ୍ୟେକ ଦିନ ବର୍ତ୍ତମାନ ଜମିବାଡି ବିକିବା ଆରମ୍ଭ କଲାଣି। କିଏ ବୁଝେଇବ ଏକୁ? ମଣିଷ ନା ଅମଣିଷ କହିବା? ପଶୁ କେବେ କାମ କରିବନି। ବୁଝନ୍ତୁ ଆଜ୍ଞା, ମୋର ପାଇବାଟା କଣ, ମୋର ଖାଇବାଟା କଣ, ମୋର ଚଳିବାଟା କଣ, ମୋର ଘର କଣ, ମୋର ବାପା କଣ, ମା କଣ, ଜ୍ଞାନ ମୋର ଅଛି ନା ନାଇଁ ଆଜ୍ଞା? ସେ ଜ୍ଞାନକୁ ପ୍ରୟୋଗ କରିବା ହଉଛି ସ୍ୱର୍ଗ, ସେ ଜ୍ଞାନର ବିପରୀତ କର୍ମ କରିବା ହଉଛି ନର୍କ।
ମୁଁ ଏବେ ଆପଣଙ୍କୁ କହୁଛି, ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ସ୍ୱର୍ଗରେ ଥିବା ଲୋକଙ୍କର ଚାରିଟି ଲକ୍ଷଣ ତା ପାଖରେ ଥିବ, ତା ଦେହରେ ଥିବ। ଦେହରେ ଥିବ ମାନେ ଆପଣ ବୁଝନ୍ତୁନି ଶଙ୍ଖ ଚକ୍ର ଗଦା ପଦ୍ମ ଥିବ ବୋଲି। ଦେହି ମାନେ ତାଙ୍କ ଘର ଭିତରେ ଚାରିଟି ଲକ୍ଷଣ ଥିବ। ପ୍ରଥମ ଲକ୍ଷଣ କଣ? ଦାନ ପ୍ରସଙ୍ଗ, ମଧୁରା ଚ ବାଣୀ, ଦେବାର୍ଚନମ, ଅତିଥି ପୂଜନମ ଚ। ନମ୍ବର 1 କଣ କହିଲେ? ଦାନ ପ୍ରସଙ୍ଗ। ଦେଲେ ଖୁସି ହୁଏ, ନେଲେ ଖୁସି ହୁଏନି। ଆଜ୍ଞା, ଆମ ସମାଜରେ ପ୍ରଥମେ ଆଗେ ଦିଆଯାଏ ତାପରେ ପାଇବାକୁ ହୁଏ ନା ଆଗେ ପାଇଲେ ତାପରେ ଦିଆଯାଏ? ମାସ ଯାକ ପରିଶ୍ରମ କଲେ ଦରମା ମିଳେ ନା ଆଗରେ ମିଳେ? କଣ ବୁଝିଲେ? ଦାନ ପ୍ରସଙ୍ଗ, ଦବା ପାଇଁ ସବୁବେଳେ ଇଚ୍ଛା। ଯିଏ ଦେଇଛି ସେ ସମାଜରେ ଦେବତା ହେଇଛି, ଯିଏ ରଖିଛି ସେ ସମାଜରେ ଅସୁର ହେଇଛି। ପରୀକ୍ଷା କରି ଦେଖନ୍ତୁ, ଯେଉଁ କୂଅରୁ ବାରମ୍ବାର ପାଣି ବାହାରେ, ବହୁ ଲୋକ ପାଣି ପିଅନ୍ତି, ସେଇ କୂଅର ପାଣିଟା ମିଠା ନା ଯେ କହିବ ମୋ କୂଅରୁ କାହାକୁ ମୁଁ ପାଣି ଦେବିନି ସେ ପାଣିଟା ମିଠା? କଣ ବୁଝିଲେ? ଯିଏ ଦେଇଛି ସେ ଦେବତା ହେଇଛି, ଯିଏ ଦେଇନାହିଁ ସେ ଅସୁର ହେଇଛି। ସମାଜରେ ଦେଇଛନ୍ତି, ବର୍ଷା ସବୁଦିନେ ଦଉଛି, ବର୍ଷା ଦଉଛି, ପ୍ରଭୁଙ୍କର ଦାନ, ବର୍ଷା କମିଯାଇଛି। ସୂର୍ଯ୍ୟ ଆଲୋକ ଦଉଛନ୍ତି, ଆଲୋକ କମି ଯାଇଛି। ବାୟୁ ପ୍ରାଣ ଦଉଛି, ପ୍ରାଣ କମି ଯାଇଛି। ମା ମମତା ଦେଇଛି, କମି ଯାଉଛି। ଆଜିକାଲି ମା ମାନଙ୍କୁ ସିନା ପିଲାମାନେ ହଇରାଣ କଲେଣି, ବୃଦ୍ଧାଶ୍ରମ ଛାଡ଼ିଲେଣି, କଷ୍ଟ ଦଉଛନ୍ତି। କଣ ବୁଝୁଛନ୍ତି ତ? ଆଉ ଆପଣମାନେ କଣ କମ ବୁଦ୍ଧିଆ କି? ଜୀବିତ ପିତାମାତାଙ୍କୁ ମାଇଲେ ଆପଣ ଗାଁରେ କେହି ବସିକି ତାକୁ ଏକ ଘରିଆ ନିଆଁ ପାଣି ବନ୍ଦ କରନ୍ତି ନା? ବୁଢା ବୁଢୀକି କୌଣସି ପୁଅ ବୋହୂ ଗାଳି ଦଉଛନ୍ତି, ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି, ହଇରାଣ କରୁଛନ୍ତି। କେବେ ଗାଁର ଲୋକ ଏକାଠି ହେଇକି ବସିକି କହିଛନ୍ତି ନା, ଅମୁକି ପୁଅ ବୋହୂଟା ତା ବାପା ମାଙ୍କୁ ବଡ କଷ୍ଟ ଦଉଛି, ଆମେ ସମସ୍ତେ ସଂକଳ୍ପ ନବା, ସେ ଗାଁରେ ସମସ୍ତେ ନିଆଁ ପାଣି ବନ୍ଦ କରିବା, ତା ସହିତ କେହି କଥା ହବାନି, ତାହେଲେ ସେ ଶିଖନ୍ତା ନା ନାଇଁ ଆଜ୍ଞା? କେବେ କରିଛନ୍ତି ଆଜ୍ଞା? ସେ ବୁଢା ବୁଢୀରୁ କେହି ମରିଗଲା ପରେ ଯଦି ଲଣ୍ଡା ନହେଲା, ଘାଟ ନ କଲା, ଆପଣଙ୍କୁ ଖାଇବାକୁ ନଦେଲା, କଣ କରିବେ? ତାହେଲେ ବୁଢା ମାଡ଼ ଖାଇବା ବ୍ୟବସ୍ଥା ଆପଣ କରିଛନ୍ତି। ମୋ କଥାଟା ବୁଝୁଛନ୍ତି ତ? ଆରେ ଯଦି ଆପଣ ଜଣିଏ ଲୋକ କହନ୍ତା, ତୋ ଘରେ ତୋ ବାପା ମାଙ୍କୁ ତୁ ହଇରାଣ କରିଛୁ, ତୋ ସ୍ତ୍ରୀ ବାପା ମାଙ୍କୁ କଷ୍ଟ ଦେଇଛୁ, ତୋ ଘରେ ଆମେ ଖାଇବୁ ନାଉ 11 ଦିନରେ। ଇଏ ନନା ମାନେ ବ୍ରାହ୍ମଣ ମାନେ ଯଦି କହନ୍ତେ, ଯୋଉ ଘରେ ଶାଶୁ ବୋହୂ ମାନେ ବୋହୂ ଶାଶୁକୁ କଷ୍ଟ ଦଉଛି, ପୁଅ ବାପା ମାଙ୍କୁ କଷ୍ଟ ଦଉଛି, ସେ ଘରେ ଆମେ ପୂଜା ପାଠ କରିବୁ ନାହିଁ କି ଦୀପ ଜଳେଇବୁ ନାହିଁ କି ମାନେ କୁଶ ଗୋଟେ ଦବୁନି, ସମାଜ ବଦଳନ୍ତା ନା ନାହିଁ? ଲକ୍ଷେ ପ୍ରବଚନ ହେଲେ କଣ ହବ? ଆପଣମାନେ ତ ନୀରବରେ ବସିଛନ୍ତି। ଭୀଷ୍ମଙ୍କ ବଡ ଭାଇ ଆପଣ, ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ଆପଣ କହୁନାହାନ୍ତି, ଆପଣ ପାଟି କରନ୍ତୁ ନା, ମୁଁ ତୋ ଘରକୁ ଯିବିନି ଖାଇବାକୁ, ତୋ ପୁଅ ତୁ ଏବଂ ତୋ ସ୍ତ୍ରୀ ଯାହା ତୋ ବାପା ମାଙ୍କୁ ହଇରାଣ କରିଛ, ହାତ ଯୋଡୁଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। 5ଟା ଲୋକ ଯଦି ଆପଣଙ୍କ ଗାଁରେ କହିବେ, ଏଇ ଗାଁ ବଦଳିଯିବ, ହବ ନା ନାଇଁ ଆଜ୍ଞା? ଖାଇବା ଲୋଭରେ ଆପଣ ଚାଲିଗଲେ, ଦକ୍ଷିଣା ଲୋଭରେ ମୁଁ ଚାଲିଗଲି, କିଏ କାହିଁ ବଦଳିବ ଆଜ୍ଞା? କହୁନାହାନ୍ତି। ଆମେ ଦି ଚାରିଟା ଲୋକ ଖାଲି ପ୍ରବଚନ ଦେଇ ମାଇକି ବୁଝେଇ ସରିଦବୁ, ଖାଲି ତ ଉଲ୍ଟେଇ ପକେଇବୁ, ସ୍ୱର୍ଗ କରିଦବୁ ସବୁ। ଆଉ ଆପଣ କିଛି କରନ୍ତୁ, ପାଟି ଖୋଲନ୍ତୁ। ସେ କହିଲେ ଦାନ ପ୍ରସଙ୍ଗ, ଆପଣଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, ଭଲର ଆଦର କରନ୍ତୁ, ଭୁଲର କଣ କରନ୍ତୁ, ଅନାଦର କରନ୍ତୁ, ଘୃଣା କରନ୍ତୁ। ଯିଏ ସମାଜରେ ଦାନ କରୁନି, ଯୋଉ ପୁଅ ବୋହୂ ବାପାଙ୍କୁ ଦାନ ସେବା ଦାନ କରୁନାହାନ୍ତି, ଆପଣ ତାକୁ ପ୍ରତିବାଦ କରନ୍ତୁ, ହବ ନା ନାଇଁ ଆଜ୍ଞା? ଆଜିକାଲି ଦାନ ପ୍ରସଙ୍ଗ କହିଲେ ତ ବଡ ଅଡୁଆ, ଆଉ କାହିଁ କହୁଛନ୍ତି ସେ କଥା। ଏଇଭଳି ଭଲ କାମ ହଉଛି, ଗାଁ ସାରା ଲୋକ ଆପଣ ଦାନ ଦଉଥିବେ, କିଛି ଲୋକଙ୍କୁ ଆପଣ ପଚାରିବେ, ଭାଇ କିଛି ସହଯୋଗ ନା ନାହିଁ ତ, ଆଉ ତା ତ ମୋର ଗୋଟେ ଅଭ୍ୟାସ କରିଛି, ମୋର ନାହିଁ ଆଉ ନା କଣ? ଜଣେ ଭିକାରୀଟିଏ ଜଣଙ୍କ ଦୁଆର ମୁହଁକୁ ଗଲା, ନାଇଁ ପଚାରିଲା, କହିଲା ମା ମତେ ବହୁତ ଭୋକ ଲାଗିଲାଣି, ଗଣ୍ଡେ ଖାଇବାକୁ ଦଉନୁ। କହିଲା ନାହିଁ। ତାହେଲେ ତୁ ଗୋଟେ କାମ କର, ଯଦି ଖାଇବାକୁ ନାହିଁ ବୋଲି କହୁଛୁ ତାହେଲେ ତୁ ଗୋଟେ ଭାତ ଗଣ୍ଡେ ଦେ, ମୁଁ ଆଉ କାହାକୁ ତରକାରୀ ମାଗିବି। କହିଲା ତା ବି ନାହିଁ। କହିଲା ତରକାରୀ ଅଛି ନା ଟିକେ ଦେ, ମୁଁ ଭାତ କୋଉଠି ମାଗିବି? କହିଲା ତା ବି ନାହିଁ। କହିଲା ଚାଉଳ ମୁଠେ ଦଉନୁ, ରୋଷେଇ କରି ଖାଇବି। ନା ନାହିଁ। କହିଲା ତେଲ ଟିକେ ଦେ ନା, ମୁଁ ଗାଧେଇବି। କହିଲା ନାହିଁ। କହିଲା ହଳଦୀ ଟିକେ ଦେ ନା ନାହିଁ। ଜିରା ଟିକେ ଦେ ନା ନାହିଁ, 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 ନାହିଁ ସବୁ କହିଲା। ସବୁ ଲୁଣ ଟିକେ ମାଗିଲା, କହିଲା ନାହିଁ। ସେଠୁ ସେ ଭିକାରୀଟି ଡାକିଲା ସେ ବୋହୂକୁ, କହିଲା ମା ଟିକେ ଶୁଣ। କଣ? କହିଲା ଦେଖ, ମୋର ତ କିଛି ନାହିଁ ବୋଲି ମୁଁ ଥାଳ ଧରିକି ବୁଲୁଛି, ଆଉ ତୋର ଯଦି କିଛି ନାହିଁ ତୁ ଘରେ କାହିଁ ଅଛୁ? ଆସୁନୁ ସାଙ୍ଗରେ ଯିବା ପାଇଁ ମାଗିବା, ଆଉ ଘରଟା ଭିତରେ କାହିଁକି ଅଛୁ? ମୋ କଥାଟା ବୁଝିପାରୁଛନ୍ତି ତ? ତୁ କାହିଁ ଘର ଭିତରେ ଅଛୁ? ଘର କରିଛ, ଦ୍ୱାର କରିଛ, ରୋଜଗାର କରୁଛ, ପଇସା ରୋଜଗାର କରୁଛ, ନାହିଁ? ଆରେ ନାହିଁ ନାହିଁ କହିଲେ ଭଗବାନ ଏମନ ଭାବୁଥାଇ ଯାହା। ଦେଖନ୍ତୁ, ପ୍ରଭୁ ସେୟା କରିଦବ, ଆର ଜନ୍ମକୁ ଜନ୍ମ ମଣିଷ ଜନ୍ମ ଦବ, କିନ୍ତୁ କିଛି ନାହିଁ। ଏବେ ଥାଇକି କହୁଛ ମୋର ନାହିଁ, ପରମାତ୍ମା କଣ କରିବେ?
ଭାଗବତ ଲେଖା ହେଇନି କି ନାହିଁ ଆଜ୍ଞା? କଣ ଲେଖା ହେଇଛି? ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ମୋର ସବୁ ଥାଇ କହୁଛି ମୋର କିଛି ନାହିଁ, ଭଗବାନ ବ୍ୟବସ୍ଥା କରିଦେବେ, ଅପେକ୍ଷା କରନ୍ତୁ। ତେଣୁ ଦାନ ପ୍ରସଙ୍ଗ ସବୁବେଳେ ଦବା ପାଇଁ ପ୍ରସ୍ତୁତ। ମୁଁ କିଛି ନ ଦେଇ ପାରିଲେ ଶ୍ରମ ଦେବି, ହବ ନା ନାଇଁ ଆଜ୍ଞା? ଏଇଠି 100 ଚେୟାର ପଡ଼ିଛି, 300 ଚେୟାର ପଡ଼ିଛି କି 200 ଚେୟାର ପଡ଼ିଛି। ଏ ସବୁ କାମ ସରିଲା ପରେ ମୁଁ ଚେୟାର ଗୁଡ଼ିକ ସଜେଇ ଯଥା ଜାଗାରେ ରଖିଦେବି। ମୁଁ ଦେଲି ନା ନାହିଁ? କଣ ଜଣେ ପଇସା ଦେଲା, ମୁଁ ଶ୍ରମ କଲି, ଭୁଲ ହେଇଗଲା? ମୁଁ ବି କିଛି କରିଛି ନା। ଜଣେ ଲୋକ ମତେ, ଗରିବ ଲୋକଟେ ପଚାରିଲା, କହିଲା ମୁଁ କଣ କରିପାରିବି? ମୁଁ ବହୁତ କାମ କରିପାରିବି। କହିଲା ଆମ ଗାଁର ଧନୀ ଲୋକମାନେ ଡାଲି ଦଉଛନ୍ତି, ଚାଉଳ ଦଉଛନ୍ତି, ସବୁ ଦଉଛନ୍ତି, ମୁଁ ଗରିବ ଲୋକ ଗୋଟେ କଣ ଦେବି? ମୁଁ ତୁ ଗୋଟେ କାମ କର, ଅଳ୍ପ ପଇସାରେ ହେଙ୍ଗୁ କିଣିଆ, ଡାଲି ତିଆରି ହେଲେ ପୂଜାରୀକି ନେଇ କହିବୁ, ନନା ଏଇ ଖାଇବା ହେଙ୍ଗୁଟା ଟିକେ ଡାଲିରେ ପକେଇଦବୁ। ଖାଇଲା ବେଳେ ଲୋକ ବାସି କହିବେ ହେଙ୍ଗୁ ପଡିଛି ନା କଣ? ଲୋକ ଡାଲି କଥା ମନେ ରଖିବ ନା ହେଙ୍ଗୁ କଥା ମନେ ରଖିବ? ଦବାର ଏକ ପ୍ରୋସେସ ଅଛି ନା, ଦେଇପାରିଲେ ଛୋଟିଆ ଜିନିଷଟା ବଡ କାମ କରିବ। ମୋ କଥାଟା ବୁଝୁଛନ୍ତି ନା? ଆଉ ମଣିଷ ତ ଦବା ପ୍ରସଙ୍ଗ ଶିଖିନି, ଆଉ କରିବ କଣ? ସେ କହିଲେ ଦାନ ପ୍ରସଙ୍ଗ ପ୍ରତ୍ୟେକ ଜିନିଷରେ ମୁଁ ଦେବି, ମୁଁ ଦେବି, ଭଗବାନ ମତେ ଯେତିକି ସମର୍ଥ କରିଛି ମୁଁ ଦେବି। ମଧୁରାଚ ବାଣୀ, ବାଣୀକୁ ମଧୁର କର, ଅର୍ଥ ମଧୁର କଥା କୁହ, କର୍କଶ, ଟାଣ, ହିଂସା, ଦ୍ୱେଷ, ମିଥ୍ୟା କଥା କୁହ ନାହିଁ। ବୁଝିଲା? ଆମର ବାଣୀ ଗୁଡାକ କେମିତି ଆଜ୍ଞା? ଛୁରୀ ପଛରେ ଯିବ, କଥା ଆଗରେ ପଶିବ ନା କଣ ଆଜ୍ଞା? ମିଛ କହୁଛ ନା ସତ କହୁଛି? କମା ଫୁଲ ଷ୍ଟପ ସରିଥିବ ତ ଆମ ଘରେ ଆରମ୍ଭ ହୁଏ। ଆଉ ଆମ ଘରେ ଯୋଉ ପାଟିମୁଣ୍ଡ ହୁଏ କଣ କି, କମା ଫୁଲ ଷ୍ଟପ ସରିଥିବନି, ଜଣଙ୍କର କଥା ସଇଲେ ଆଉ ଜଣେ କହିଲେ ସିନା କିଛି ହୁଅନ୍ତା, ଏ ତ ସରିଥିବନି ଆଉ ଜଣେ କହିବା ଆରମ୍ଭ କରିବ, ଆଉ କଣ? କଣ ବୁଝୁଛନ୍ତି ତ? ସେ ଗୋଟେ ମଧୁର କଥା କୁହ। ମଧୁର କଥା କହିଲେ ବି ମଧ୍ୟ ଲୋକ ପରିବର୍ତ୍ତନ ହେଇଯିବେ। କଣ ବୁଝୁଛ କି? ମୁଁ ଆପଣଙ୍କୁ କହିବି, ଭାଇ ଆପଣଙ୍କର ବହୁତ ଭଲ ଗୁଣ ଯେ, କିନ୍ତୁ ଆପଣ ଟିକେ ଭାରି ରାଗି ଯାଉଛନ୍ତି କଥା କହିକି। ମୁଁ ମଧୁରରେ କହିଲି ନା ଗାଳି ଦେଇ କହିଲି ଆଜ୍ଞା? ମୁଁ ତା ଭିତରେ ଆପଣଙ୍କ ଦୋଷ କହିସାରିଲିଣି, କହିଛି ନା ନାଇଁ? ମୁଁ ଭଲରେ କହିଛି। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଇତିହାସ ପଢୁଥିବେ, ରାଜା ରଣଜିତ ସିଂହ ବୁଝୁଥିବେ, କଣା ରାଜା ଥିଲେ, ଇତିହାସର ମନେ ଅଛି ନା? ତାଙ୍କୁ ଯିଏ କଣା କହିବ ତାଙ୍କୁ ସେ ମାନେ ଶୂଳି ଦେଇ ଦଉଥିଲେ। କିନ୍ତୁ ଦିନେ ତାଙ୍କ ବିଦୂଷକ, ବିଦୂଷକ ବୁଝୁଛନ୍ତି ନା, ଯିଏ ହସାଏ ରାଜ ଦରବାରରେ, ଯେ ରାଜାଙ୍କୁ ହସାଏ ବିଦୂଷକ, ସେ କହିଲା ରାଜାଙ୍କ ସାମ୍ନାରେ ମୁଁ କହିବି କଣା, କିନ୍ତୁ ସେ ମତେ ପୁରସ୍କାର ଦେବେ। କହିଲା କାହିଁକି ମରିବାକୁ ଯାଉଛୁ କଣ? କିଏ ମନ୍ତ୍ରୀ କହିଲେ, କହିଲେ ଆଜ୍ଞା ଆପଣ ମୋ ସହିତ ବାଜି ମାରିବେ ତ? କହିଲା ବାଜି ମରା ହେଲା। କହିଲା ତୁ ଗୋଟେ ଥର କଣା କହିଲେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେବି। କହିଲା ଆଜ୍ଞା ପରୀକ୍ଷା କରାଯିବ ଦେଖିବା। ଆଉ ବିଦୂଷକ ସେଠି 2-4 ମାସ କୁଆଡେ ପଳେଇଲା, ଆଉ ଆଇଲାନି ରାଜବାଟୀ। ରାଜା ପଚାରିଲେ କୁଆଡେ ପଳେଇଲା? ସମସ୍ତେ ଘରେ ପଚାରିଲେ, କହିଲେ କୁଆଡେ ତ ଆଜ୍ଞା ଯାଇଛନ୍ତି। ଆଉ 4 ମାସ ଖଣ୍ଡେ ପରେ ଫେରିକି ରାଜବାଟିକି ଆଇଲା। ରାଜା ପଚାରିଲେ କୁଆଡେ ଯାଇଥିଲ? କହିଲା ଆଜ୍ଞା ଆପଣଙ୍କ ଶ୍ୱଶୁର ଘରକୁ ଯାଇଥିଲି। ରାଜା ଶ୍ୱଶୁରର କଥା ଶୁଣିଲେ ରାଜା ଟିକେ ଖୁସି ହେଲେ। କହିଲେ କଣ ଆଉ ଶ୍ୱଶୁର ଘର ସବୁ ହାଲ? କହିଲା ମୁଁ ଯାଇ ପହଞ୍ଚୁ ପହଞ୍ଚୁ ଆପଣଙ୍କର ଶାଶୁ ପଳେଇ ଆସି ପଚାରିଲେ, କହିଲେ ମୋ ଜୋଇଁ ଭଲ ଅଛି ନା? ଆପଣଙ୍କର 3 ଶାଳୀ ଆସି ପଚାରିଲେ, କହିଲେ ସେ କଣା ଜୋଇଟା କଥା କାହିଁକି ପଚାରୁଛୁ? କହିଲା ଥରେ କହିସାରିଲିଣି। ହେଠୁ ଦ୍ୱିତୀୟ ଶାଳୀ ଆସି କହୁଛି, କହିଲା ମୋ ଭିଣେଇଟା କଣା ବୋଲି ତ କଣା କଲା। କହିଲା 2 ଥର କହିସାରିଲିଣି। ହେଠୁ ଶାଶୁ କହୁଛି ଆରେ ମୋ ଜୋଇଁଟା କଣା ବୋଲି ତମେ ଝିଅ ହେଇକି କଣା କହିବ ନା? କହିଲା ଆଉ 2 ଥର କହିସାରିଲିଣି। କହିଲା ହିସାବ କରିକି ରଖ ମୁଁ କେଇ ଥର କଣା କହୁଛି। କିନ୍ତୁ ସମସ୍ତେ ହସୁଛନ୍ତି ରାଜବାଟୀରେ, ରାଜା ହସୁଛନ୍ତି, ମନ୍ତ୍ରୀ ହସୁଛନ୍ତି, ସବୁ ପଟୁଆଳ ହସୁଛନ୍ତି, ସମସ୍ତେ ହସୁଛନ୍ତି। ୟା ଭିତରେ ସେ କହିସାରିଲେଣି ନା ନାଇଁ ଆଜ୍ଞା? କହିବାର ଶୈଳୀ ରଖିଲେ କଷ୍ଟଟା ମଧ୍ୟ ମିଠା ଲାଗେ। କହିବାର ଶୈଳୀ ରଖିବା ଦରକାର। କିନ୍ତୁ ମଣିଷର କହିବାର ଶୈଳୀ ନାହିଁ ବୋଲି କଥା ଲାଗୁଛି, ବୁଝିହଉଛି? ଇଏ ବାକ୍ୟ ବାଣକୁ ବୁଝିବା ଦରକାର। ଏକ ଲୋକ ବୁଝିନା, ବାକ୍ୟକୁ ବାଣ ବୋଲି କୁହାହେଇଛି। କଥା ମଧ୍ୟ ମଧୁର କଥା କରେ, ଫୁଲହାର ଭଳି କାମ କରେ। କିନ୍ତୁ ମଣିଷ ପଇସାରେ କରୁଛି। କହିଲେ ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ, ଦେବତା ମାନଙ୍କର ଅର୍ଚ୍ଚନା କର। ଦେବତା କହିଲେ କିଏ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା ବାପା, ଆଚାର୍ଯ୍ୟ, ଅତିଥି, ସାଧୁ ସନ୍ଥ, ବିଦ୍ୱାନ, ଜ୍ଞାନୀ ଲୋକମାନଙ୍କର ମଧ୍ୟ ସମ୍ମାନ କର। କେବେ ବାପା ମାଙ୍କୁ ସମ୍ମାନ କର। ଜଣେ ଲୋକ ଜଣେ କଣ କରୁଛି, ମାନେ କ୍ରୋଧ ବଶତଃ ବୋହୂଟା ଶାଶୁକୁ ପିଟି ଦେଇଛି ଦିପାହାର। ମାନେ କ୍ରୋଧ ବଶତଃ ରାଗି ଯାଇଛି, ଆଉ କଣ କରେ, ରାଗି ଯାଇଛି, ବୋହୂଟା ରାଗି ଯାଇଛି। ଆଜିକାଲି ବୋହୂ ଗୁଡାକ ତ ପାଠ ପଢା ବୋହୂ ଗୁଡାକ ତ ଆସୁଛନ୍ତି, ଶାଶୁ ଗୁଡାକ କମ ପାଠ ପଢିଛନ୍ତି। ଯିଏ ବେଶୀ ପାଠ ପଢିଛି ତାଙ୍କ ରାଗଟା ବେଶୀ ନା ହବ ନା ହବ? ତାଙ୍କର BMA ରାଗ, ୟାଙ୍କର ମେଟ୍ରିକ ଫେଲ ରାଗ, ଆଉ ସମାନ ହବ କେମିତି ଆଉ?
ତେଣୁ ରାଗରେ ସେ ପିଟି ପକେଇଛି। ପିଟି ପକେଇ ସାରିଲା ପରେ କଣ, ରାଗରେ ପିଟି ସାରିଲା ପରେ ସେ ଡାଙ୍ଗଟାକୁ ଫୋପାଡ଼ି ଦେଲା। ମାରି ସାରିଲା ପରେ, ବୁଢ଼ୀଟାକୁ ମାରି ସାରିଲା ପରେ, ରାଗ ମେଣ୍ଟିଗଲା ପରେ କଣ, ଡାଙ୍ଗଟା ଫୋପାଡ଼ି ଦେଲା। ତାର ଗୋଟେ ନବମ ଦଶମ ପଢୁଥିବା ପିଲାଟିଏ ଥିଲା, ଦଶମ ଶ୍ରେଣୀ ପଢୁଥିବା ପିଲାଟିଏ ଥିଲା, ପଢୁଥିଲା ସେ। ସେ ଉଠିକି ଆଇଲା, ସେ ଡାଙ୍ଗକୁ ନେଲା, ପାଣିରେ ଧୋଇଲା, ବେସିନରେ ଭଲିକି ଧୋଇଲା, ତାପରେ ରୋଷେଇ ଘର ନିଜ ଆଗେ କପଡ଼ାରେ ପୋଛିଲା, ରୋଷେଇ ଘରକୁ ଗଲା, ନଡ଼ିଆ ତେଲ ଟିକେ ମାରିଲା, ନଡ଼ିଆ ତେଲ, ତାପରେ ସୋରିଷ ତେଲ ଫୋରିଷ ତେଲ ମାରିକି, ଘିଅ ଫିଅ ମାରିକି ବଡ଼ ଟାଇମ୍କି ରଖିଲା, ନେଇ ଠାକୁର ଘରେ ରଖିଲା। ତା ମା ଦେଖୁଛି, କହିଲା, ସେ ଡାଙ୍ଗକୁ କଣ ନେଇ ସେଠିକି ରଖୁଛୁ? କହିଲା, ତୁ ଯେତେବେଳେ ବୁଢୀ ହବୁ, ମୋ ସ୍ତ୍ରୀ କେମିତି ମାରିବ ତତେ? ମୁଁ ତା ପାଇଁ ରଖିଛି ତାକୁ ଆଗେଇକି। ଜିଭ କାମୁଡ଼ିବ ଗଲା ରେ, ଆମ ଆମ୍ବ ପୋତିଲେ କଣ ଶିମ୍ବ ହବ ନା? ଆମ ଯାହା ପୋତିମି ସେ ହବ ନା। ଆଉ ମୋ କଥାଟା ବୁଝୁଛନ୍ତି ନା? ଟିକେ ବୁଝନ୍ତୁ, ଅମଣିଷ କାହିଁକି ହଉଛନ୍ତି ବା? ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନ, ତାପରେ ଅତିଥି ପୂଜନ ଚ, ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ଲୋକଙ୍କୁ ଘରକୁ ଡାକିକି ଟିକେ ଆଲୋଚନା କର। ଆମ ପିଲାମାନଙ୍କର ଜନ୍ମଦିନରେ, ବାପା ମାଙ୍କ ସ୍ମୃତି ଦିବସରେ ନିଜ ଘରୁ କୌଣସି ସାଧୁ ସନ୍ଥ ବିଦ୍ୱାନଙ୍କୁ ଡାକି ଘରେ ଆପଣ ଆଲୋଚନା କରନ୍ତୁ। ଘରେ ଆଲୋଚନା କଲେ କଣ ହବ? ଆପଣଙ୍କ ପୁଅ ଶୁଣିବ, ତା ପୁଅ ଶୁଣିବ, ତା ସାଙ୍ଗସାଥି ଶୁଣିବ, ଶୁଣିଲା ପରେ ପରିବର୍ତ୍ତନ ହବ ନା ନାହିଁ? ଆପଣଙ୍କ ଘର ସ୍ୱର୍ଗରେ ପରିଣତ ହବ। ଠିକ ତା ବିପରୀତ କଥା କହୁଛି, ନର୍କ କେମିତି ହବ ଏବେ ବୁଝିବା। ନର୍କର ଲକ୍ଷଣ କହିଲେ ମୋର ଆଉ କହିବା ଦରକାର ନାହିଁ, ଆପଣ ବୁଝିଯିବେ। କଣ ବୁଝୁଛନ୍ତି ତ? କଣ କହିଲେ? ଅତ୍ୟନ୍ତ କୋପ, କଟୁକାଚ ବାଣୀ, ଦରିଦ୍ରତା ଚ ସ୍ୱଜନେଷୁ ବୈରମ, ନୀଚ ପ୍ରସଙ୍ଗ, କୁଳହୀନ ସେବା, ଚିହ୍ନାନି ଦେହି ନରକ ସ୍ଥିତାନ। ଏବେ ପ୍ରଥମ ଲକ୍ଷଣ କଣ କହିଲେ? ଅତ୍ୟନ୍ତ କୋପ, କଥା କଥାକେ ରାଗିଯିବା। ଅଛନ୍ତି ନା ଲୋକ ଆଜ୍ଞା? ଆଜ୍ଞା ଅଛନ୍ତି ତ? ଆମ ଭିତରେ ଅଛି ତ? ଆଚ୍ଛା, ରାଗଟା ଭଲ ଜିନିଷ ନା ଖରାପ ଜିନିଷ ଆଜ୍ଞା? ରଖିବା ଦରକାର ନା ଦେଇଦେବା ଦରକାର? ମତେ ଦଉନାହାନ୍ତି, ଗୋଟେ ଭଲ ଗାମୁଛା ଦେଇଛନ୍ତି, ବିଛେଇ ଦଉଛି ବିନା ଦକ୍ଷିଣାରେ। ଦେବେ କି ନା? କେମିତି ଦେବେ? ରଖିଥାନ୍ତୁ, କାମରେ ଲାଗିବ, କାହିଁ ଦେବେ? ଆଉ ଦେଇ ହବନି ତ ତାହେଲେ ଘରେ ରଖିଥାନ୍ତୁ। ମୁଁ ପ୍ରୟୋଗ କହିଦେଉଛି, କରିବେ। କ୍ରୋଧଟା ବାହାର ଲୋକଙ୍କୁ ନ କରି ନିଜ ଉପରେ କରନ୍ତୁ। ବାରମ୍ବାର ସଂକଳ୍ପ କରୁଛି ମିଠା କଥା କହିବି, ଫେର କଠିନ କଥା କହିଦେଉଛି। ଅନ୍ଧାର ଘରକୁ ଯାଇ ନିଜ ଗାଲକୁ ଦି ଚାପୁଡୁ ଖାଆନ୍ତୁ। କ୍ରୋଧଟା ନିଜ ଉପରେ କରୁନାହାନ୍ତି, ପର ଉପରେ କାହିଁ କରୁଛନ୍ତି? ନ ଦିଅନ୍ତୁ, କିନ୍ତୁ କାମରେ ଲଗାନ୍ତୁ, କିଏ ମନା କଲା କି? ଲୋଭଟା ପର ଧନରେ କାହିଁ କରୁଛନ୍ତି, ପର ଗୁଣରେ କରୁନାହାନ୍ତି? ଲୋକଟା ସୁନ୍ଦର ଗୀତ ଗାଉଛି, ବଢିଆ ତବଲା ବଜାଉଛି ଆମ ସାରେ, ବଢିଆ। ମୁଁ ତ ତାଙ୍କ ତବଲା ବଜା ଦେଖିବି, ମୁଁ ସେ ଶିଖିଥାନ୍ତି କି? ବୟସ ଅଧିକା ହେଲାଣି, ଶିଖନ୍ତି। କଣ ଆଜ୍ଞା ଖରାପ କି? ଜଣଙ୍କର ଗୁଣରେ ଲୋଭ କରିବା, ଜଣଙ୍କର ଗୀତ ଗାଇବାରେ ଲୋଭ କରିବା, ଜଣଙ୍କର ମନ୍ତ୍ର ପାଠରେ କରିବା ଲୋଭ କରିବା ଅନୁ ମନା କଲା କି? ଭଲ ଗୁଣରେ ଲୋଭ କର, ଭଲ ଧନରେ କାହିଁ ଲୋଭ କରୁଛ? ଆରେ ସବୁ କାମକୁ ପ୍ରୟୋଗ କରିବା ଶିଖ। ପ୍ରୟୋଗ କଲେ ଖରାପଟା ବି ଭଲ ହେଇଯିବ, ହବ ନା ନାଇଁ? ଏକଥା ବୁଝିବା ଦରକାର। ସେ କହିଲେ ଅତ୍ୟନ୍ତ କୋପ, କଟୁକାଚ ବାଣୀ, ବାଣୀରେ ଅତ୍ୟନ୍ତ କଟୁ କଥା। ଦ୍ରୌପଦୀ ପଦୁଟିଏ କହିଲା, ଅନ୍ଧର ପୁତ୍ର ଅନ୍ଧ, ମହାଭାରତ ଯୁଦ୍ଧ ହେଲା, ବୁଝୁଛନ୍ତି ତ? ଖାଲି ଗୋଟିଏ ପଦ କଥାରେ ମହାଭାରତ ଯୁଦ୍ଧ। ଦରିଦ୍ରତା ତ ସବୁବେଳେ ମୋର କିଛି ନାହିଁ ଆଜ୍ଞା। ଆଗରୁ ଲୋକେ କହୁଥିଲେ ଥୋଡ଼ା ଛତରଖିଆ ଟିକେ। ଛତରଖିଆ ମାନେ ବୁଝୁଛନ୍ତି ନା? ପର ଛତ୍ରରେ ଯିଏ ଖାଏ ତାକୁ ଆମେ କଣ କହୁ? ଏବେ ମୁଁ ଦେଖୁଛି କାର ଅଟକେଇକି 5 ଟଙ୍କିଆ ମିଲ୍ ଖାଉଛନ୍ତି ଆହାର କେନ୍ଦ୍ରରେ। କାର ଅଟକେଇକି ଚାଲି ଚାଲିକା ଯାଇ 5 ଟଙ୍କିଆ ମିଲ୍ ଖାଇକି ଆସୁଛନ୍ତି। କଣ ବୁଝୁଛନ୍ତି ନା? ଏଗୁଡ଼ା କଣ କହିବା ଆଜ୍ଞା? ମୋ କଥାଟା ବୁଝିପାରୁଛନ୍ତି ତ? କଣ କହିଲେ ସିଏ? କହିଲେ ଦରିଦ୍ରତା ଯେ ମୋର କିଛି ନାହିଁ ବୋଲି କହିଲେ, ମୋର ସବୁ ଅଛି। କିଏ କହିଲା ନାହିଁ? ଯୋଡ଼ିଏ ମିଛ ପାଇଁ ଆମେ ବଞ୍ଚିଛୁ, ଜାଣିଛନ୍ତି ନା? ଯୋଡ଼ିଏ ମିଛ ପାଇଁ ବଞ୍ଚିଛୁ। ମିଛ କହିବାଟା ପାପ ନା ପୁଣ୍ୟ ଆଜ୍ଞା? ଯିବୁ କି ବା? ବସ୍। ମିଛ କହିବାଟା ପାପ ନା ପୁଣ୍ୟ? କିନ୍ତୁ ଦି ଜଣ ଲୋକ ମିଛ କହିଛନ୍ତି ବଞ୍ଚିଛୁ, ଜାଣିଛନ୍ତି ନା? ମୋ ମା କହିବ, ମା ଛୁଆ ମାଗିବ, ମା ତରକାରୀ ଅଛି ନା? ଅଛି। ଅଳ୍ପ ଟିକେ ଥିବ, ସେକୁ 10 ଥର ଦେଇ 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 ସରିଲା ପରେ ସେ ଖଟା ମାରି ଖାଇବ। କିନ୍ତୁ ମିଛ କହିବ ନା ସତ କହିବ ଆଜ୍ଞା? କୁହନ୍ତୁ ମା ମାନେ, ଆପଣ ମାନେ କଣ କହିଛନ୍ତି? ହଁ ଅଛି, ତୁ ଖା। କେବେ କହିଛନ୍ତି ନାହିଁ ବୋଲି ଆଜ୍ଞା? ଆଉ ଗୋଟେ ବଡ ମିଛ ଆମ ବାପା କଣ କହିଥିବ, 5 ଟଙ୍କା ପକେଟରେ ଥିବ, କହିବ କାଲି ତତେ 100 ଟଙ୍କା ଦେବି, ତୁ ଯିବୁ। ଆଜ୍ଞା କଣ ଆଜ୍ଞା ମିଛ କଥା? ପୁଅ କହିବ ମୋ ଚପଲ ଛିଡିଗଲାଣି, ବାପା କଣ କହିବ? ଇଏ ଗୋଟେ କଥା, କାଲିକି ତତେ ପଇସା ଦେମି, ଚପଲ କିଣିବୁ, ପାଖରେ 5ଟା ଟଙ୍କା ଥିବ। କହେ ନା ନାଇଁ ଆଜ୍ଞା? ଏଇ ମିଛ ଦିଟା ପାଇଁ ବଞ୍ଚିଯାଏ। ତାହେଲେ ସେଥିପାଇଁ କୋଟିଏ ପ୍ରଣାମ ଦରକାର।
ଆମ ଜୀବନକୁ ବଞ୍ଚିବା ପାଇଁ ସେମାନେ କେତେ ବଡ଼ କଥା କରିନାହାନ୍ତି। ଆରେ ଅମଣିଷ, ଟିକେ ବାପା ମାଙ୍କୁ ପ୍ରଣାମ କର, ଆଉ ଯାହା କର ନ କର। ସେବା ଯାହା କରୁଛନ୍ତି ଆପଣ ଜାଣୁନାହାନ୍ତି କି? ସକାଳୁ ଗୋଟେ ଜଣେ ଲୋକ ସକାଳୁ ଶିବ ମନ୍ଦିରକୁ ଯାଉଛି ପୂଜା କରିବା ପାଇଁ, ତା ମା ଶାଶୁଟା କହୁଛି, ମାନେ ପୁରା ଛାଞ୍ଚରେ କ୍ଷୀର ଫିର ଧରିକି, ପୁରା ବେଲପତ୍ରୀ ଫେଲପତ୍ରୀ ଧରିକି ଯାଉଛି। ବୁଢୀ ଘର ଭିତରୁ ଡାକୁଛି, କହିଲା, ରାଉତ ଝିଅ ଟିକେ ନାଲି ପାଣି କରିଦେଇ ଯାଇଥିଲେ ହେଇଥାନ୍ତା। କହିଲା, ମଲା ଆସୁ ଠାକୁର ଘରୁ ଆସିବା ପର୍ଯ୍ୟନ୍ତ ବୁଢୀ ମରିଯାଉଛ ନା, କି ସେବା ଆଉ କାହିଁ କହୁଛନ୍ତି? କଣ ବୁଝୁଛନ୍ତି ତ? କ୍ଷୀର ଯାଉଛି ଠାକୁରଙ୍କ ଉପରେ ଢଳାବା ପାଇଁ, ବୁଢୀ ଘରେ ବସିଛି ଖାଇବା ନେଇ। ଇଏ ହଉଛି ଭକ୍ତି। ତେଣୁ ବିଚାର କରନ୍ତୁ ମା, ଏଗୁଡ଼ା ବିଚାର କରନ୍ତୁ, ବାପା ମାଙ୍କୁ ହଇରାଣ କରନ୍ତୁ। ଆପଣ ଛୁଆ ପିଲା ବି ଦେଖୁଛନ୍ତି, ସେମାନେ ବି ଶିଖିବେ ନା। ତେଣୁ ଦରିଦ୍ରତା ଚ ସ୍ୱଜନେଷୁ ବୈରମ, ନିଜ ଲୋକଙ୍କ ଭିତରେ ବୈର। ମଣିଷ ବର୍ତ୍ତମାନ ଏକାନ୍ତରେ ବଞ୍ଚିବାକୁ ଚେଷ୍ଟା କରୁଛି। ନା ବାପ, ନା ଭାଇ, ନା ବନ୍ଧୁ, ନା କୁଟୁମ୍ବ, ଜେଜେବାପ ଜେଜେମା, କାହାରି ସହିତ ଛୁଆଙ୍କୁ ମିଶିବାକୁ ଦଉନା। ଏଗୁଡ଼ା ପଳେଇଲେ, ବୁଝିଲ ନାଇଁ ଆଜ୍ଞା? ନିଜର ଲୋକକୁ ଶତ୍ରୁ ବର୍ତ୍ତମାନ, ପରଲୋକ ପ୍ରିୟ। ନିଜର ଲୋକ ଗୁଡ଼ା ଭାରି ଖରାପ। କଣ ବୁଝୁଛ କି? ଜୀବନ ସାରା ଯୋଉ ବାପା ଆମକୁ ପରିଶ୍ରମ କରିଥାଏ ସିଏ ଖରାପ, କିନ୍ତୁ ଶ୍ୱଶୁର ଘର ଲୋକଟା ଭଲ ନା କଣ? ନିଜ ଲୋକଗୁଡ଼ା ତ ଖରାପ। ଆଉ ମଣିଷର ବୁଦ୍ଧି କୁଆଡ଼ିକି ଯାଉଛି ଆପଣ ଚିନ୍ତା କରୁଛନ୍ତି ତ କଥାକୁ? କାହାକୁ ବୁଝେଇବେ ଆପଣ? ଆରେ ସ୍ୱଜନେଶ ବୈରମ, ନିଜ ଲୋକକୁ ଯିଏ ବୈର ସ୍ଥାପନ କରେ ତାର କୋଉଠି ସୁଖ ଆସିବ? ନୀଚ ପ୍ରସଙ୍ଗ କଥା ହୁଅନ୍ତୁନି। ନୀଚ ପ୍ରସଙ୍ଗ, ନୀଚ ପ୍ରସଙ୍ଗ ବୁଝୁଛନ୍ତି ନା? ସବୁବେଳେ ନିମ୍ନ କଥା, ଇଏ ଖାଇଗଲା, ସେ ଖାଇଗଲା, ୟା କଥା ତା କଥା, ତା କଥା ତା କଥା, କଣ ମିଳୁଛି ଆଜ୍ଞା ଏଥିରୁ? ଜଣେ ଲୋକଙ୍କ ଘରକୁ ମୁଁ ପଶିଗଲା ବେଳକୁ ସ୍ୱାମୀ ସ୍ତ୍ରୀ ଦିଟା ପାଟିମୁଣ୍ଡ ନେଉଛନ୍ତି, ଖୁବ ଜୋର ପାଟିମୁଣ୍ଡ ଲାଗୁଛି। ସେ ମତେ ଲକ୍ଷ୍ୟ କରିନାହାନ୍ତି, ଦି ଜଣ ଯାକ ଦି ଜଣ ପାଟିମୁଣ୍ଡ କରୁଛନ୍ତି। ଦି ଜଣ ଯାକ ପାଟିମୁଣ୍ଡ କରିସାରିଲା ପରେ ଟିକେ ଛାଡ଼ି ମତେ ସେ ଲକ୍ଷ୍ୟ କରିନାହାନ୍ତି। ହଠାତ୍ ସ୍ୱାମୀର ଲକ୍ଷ୍ୟ ପଡ଼ିଗଲା, ହେ ପଣ୍ଡିଚେରୀ ପାଟି କର, ପାଟି କରନା, ବନ୍ଦ ହେଇଗଲା। କଣ ବୁଝୁଛନ୍ତି କି? ଏତିକି କଥା ଯଦି ବୁଝନ୍ତି ଘର ସ୍ୱର୍ଗ ହେଇଯାନ୍ତା। ଆଜ୍ଞା, ଆପଣଙ୍କ ଘରେ ମୁଁ ବଡ଼ ନା ଈଶ୍ୱର ବଡ଼? ଭଗବାନ ବଡ଼। ମୁଁ ବି ଈଶ୍ୱରଙ୍କୁ ପ୍ରଣାମ କରେ, ତାହେଲେ କିଏ ବଡ଼ ଆଜ୍ଞା? ଆଜ୍ଞା, ଈଶ୍ୱର ବଡ଼। ଆପଣଙ୍କ ଘରେ ଠାକୁର ଅଛନ୍ତି ନା ଆଜ୍ଞା? ଆପଣ କୁହନ୍ତି ଆମ ଘରେ ଠାକୁର ଅଛି, ପାଟିମୁଣ୍ଡ କେମିତି ଲାଗିବ? ଯୋଉ ସ୍ତ୍ରୀ ପାଟିମୁଣ୍ଡ ଲାଗିବ ତାକୁ କୁହନ୍ତି, ହେ ଠାକୁର ଅଛନ୍ତି, ପାଟି କରନା। ଆପଣ କଣ କହୁଛନ୍ତି? ଠାକୁର ତା ଜାଗାରେ ଅଛି, ଆମେ ପାଟିମୁଣ୍ଡ ଲାଗିଲେ କଣ ଅସୁବିଧା? ଆପଣ ନିଜେ କହୁଛନ୍ତି ଆମ ଠାକୁରଙ୍କ କାନରେ ଫାଙ୍କ ନାହିଁ, ସେ ଶୁଣନ୍ତି। ଆଚ୍ଛା, ଠାକୁର ଖାଆନ୍ତି ନା ବାସନା ଭୋଗ କରନ୍ତି ଆଜ୍ଞା? ଏଇ ଯୋଉ ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ଯାହା ରୋଷେଇବାସ କରନ୍ତି, ତା ଗନ୍ଧ ତ ନଉଥିବେ ଆଜ୍ଞା। ଆପଣ ଘରୁ ଜଣେ ଲୋକକୁ ବସେଇକି ଯଦି ଲଙ୍କା ଧୂଆଁ ଦେବେ, ସେ ରହିବ ନା ପଳେଇବ? ଆଚ୍ଛା, ଈଶ୍ୱରଙ୍କୁ ଯୋଉ ବିପରୀତ ଜିନିଷ ଦଉଛୁ, ସେ ଥିବେ ନା ପଳେଇବେ? ବାସ୍, ଫୁଲ ଦଉଥାନ୍ତୁ। ଆରେ ଈଶ୍ୱରଙ୍କ ଅନୁକୂଳ ଆଚରଣ କର, ଯାହାହେଲେ ଭଗବାନଙ୍କ ଆଶୀର୍ବାଦ ପାଇବ। କଥାଟା ବୁଝୁଛନ୍ତି ତ? ବାପାଙ୍କ ଅନୁକୂଳ ଆଚରଣ କଲେ ବାପାଙ୍କ ଆଶୀର୍ବାଦ ପାଇବେ ନା ବାପାଙ୍କ ବିରୋଧୀ କାମ କଲେ ପାଇବେ? ଟିକେ ମଣିଷ ହୁଅନ୍ତୁ ଆଜ୍ଞା। ସେ କହିଲେ ନୀଚ ପ୍ରସଙ୍ଗ କଣ ନା କଳିକି ସ୍ୱାମୀ ସ୍ତ୍ରୀ ଲାଗିଛନ୍ତି। ମୁଁ ପଚାରିଲି ପାଟି କଣ? ମତେ କହିଲେ ସାର୍ ପଣ୍ଡିତ ହେଲେଣି, ପାଟି କର ବସି। ବୋଲେ କଣ ପାଇଁ ଲାଗୁଥିଲା? କହିଲେ ଆଜ୍ଞା, ମୁଁ କହୁଛି ଆମ ପଡ଼ିଶା ଘର ଝିଅଟାର ବୟସ 20 ବର୍ଷ, ଇଏ କହୁଛି 18 ବର୍ଷ। ଦି ଜଣ ଲାଗିଛନ୍ତି। ତା ଝିଅ ବୟସ 18 ହେଲା 20 ହେଲା, ତୁମ ମୁଣ୍ଡ କାହିଁ ଫାଟୁଛି? ଲୋକ ଅଛନ୍ତି ନା ଏମିତି, ବିନା କାରଣରେ ପାଟି ମୁଣ୍ଡ ଲାଗୁଥିବେ, କିଛି କଥା ପଇସାଟା କିଛି ଥିବ କିନ୍ତୁ ତା ଘରେ ସେ ତମେ କାହିଁ ଲାଗୁଛ? ଏଇଟା ନୀଚ ପ୍ରସଙ୍ଗ, ନିମ୍ନ କଥା। ତା ଘର କଣ କଲା, ୟା ବୋହୂ କଣ କଲା, ତା ଝିଅ କଣ କଲା, ତା ଘର କଣ କଲା, କିଛି କାମ ନାହିଁ। ସେତିକି ସମୟରେ ବସି ଯଦି ଭାଗବତ ଆଲୋଚନା କରନ୍ତା, ରାମାୟଣ ଆଲୋଚନା କରନ୍ତା, ମହାଭାରତ ଆଲୋଚନା କରନ୍ତା, କେତେ କଥା ହୁଅନ୍ତା। ହୁଏତ ଆମ ଛୁଆଟା ଶୁଣନ୍ତା, ଛୁଆଟା ଜାଣିଲେ ପଚାରନ୍ତା ରାମ କିଏ? ନା ରାତି ପାଇଥିଲେ ଯେ ରାଜା ହେଇଥାନ୍ତେ, ବାପା କହିଲେ ବୋଲି ପଳେଇଲା, ସିଏ ହଉଛନ୍ତି ରାମ। ସେ ବୁଝନ୍ତା ବାପା ଯାହା କହିବେ ମୁଁ ମାନିବି, କାହିଁକିନା ରାମ କରୁଥିଲେ। ଆମେ ସେ କଥା ବୁଝୁ, ଆମ ଘରେ ସେ ଆଲୋଚନା ନାହିଁ। ସେ ନୀଚ ପ୍ରସଙ୍ଗ। କୁଳହୀନ ସେବା, ଯେତେ ବଦମାସିଆ ଲୋକଙ୍କର ସେବା କରୁଥିବେ, ଯିଏ ଯେତେ ଖରାପ ତା ସହିତ ବେଶୀ ସମ୍ପର୍କ ଆମର। କାହିଁକି? ଆମର ପାଇବାର ଅଛି। କଣ ବୁଝୁଛି ନା? କହୁଥିବେ ଏଗୁଡାକ ଚୋର ଗୁଡାକ, ଫେର ତାଙ୍କର ସହିତ ମିଶୁଥିବା। ଆପଣ ସମାଜକୁ ନଷ୍ଟ କରୁଥିବା ଲୋକକୁ ଏଠି ମାଇକିରେ ବସେଇ କହିବେ, ଆଜ୍ଞା ଦୟାର ସାଗର କରୁଣାର ପର, ଆପଣ ଅଛନ୍ତି ବୋଲି ଗାଁ ବୁଝା ହଉଛି, ଆପଣଙ୍କ ଅଛି ବୋଲି ଦେଶ ଚାଲୁଛି। ସେ କଣ କହିବ? ରାଷ୍ଟ୍ରଟାକୁ ଚୋରି କରି ଖାଇସାରିଲା ପରେ ମଧ୍ୟ ଲୋକ ମତେ କହୁଛନ୍ତି ତମ ଲାଗି ରାଷ୍ଟ୍ର ବଞ୍ଚିଛି, ମୁଁ ଚୋର କୋଉଦିନ ହେଲି? ଠିକ ନା ଭୁଲ ଆଜ୍ଞା? ଆମେ ତ ସତ୍ୟକୁ ସତ୍ୟ କହିପାରୁନାହାନ୍ତି କି ମିଥ୍ୟାକୁ ମିଥ୍ୟା କହିପାରୁନାହାନ୍ତି, ଖରାପକୁ ଖରାପ କହିପାରୁନାହାନ୍ତି କି ଭଲକୁ ଭଲ କହିପାରୁନାହାନ୍ତି। ସମାଜ କେମିତି ବଦଳିବ? କଣ ବୁଝୁଛନ୍ତି ତ? ବରଂ ମୌନମ ବରମ, ମୌନ ରହିବା ଦରକାର, କିନ୍ତୁ ଅସତ ଲୋକକୁ ପ୍ରଶଂସା କରନ୍ତୁ ନାହିଁ। ବୁଝିଲା ତ? ମୌନ ରହିବି, ହୁଏତ ମୁଁ ନ କହିପାରିବି, ମାନୁଛି। ଆଜିକାଲି କହିଲେ ହୁଏତ ଦଣ୍ଡ ମିଳିପାରେ।
ମୁଁ ନିରବ ତ ରହିପାରିବି, କିନ୍ତୁ ଗୋଟେ ଭୁଲ ଲୋକକୁ ସମର୍ଥନ କରିବା ଦ୍ୱାରା ଭୁଲ ବଢିବ ନା ନାଇଁ ଆଜ୍ଞା? ବାସ୍ ଏତିକି କରନ୍ତୁ, ଘର ଆପଣଙ୍କ ନର୍କରୁ ସ୍ୱର୍ଗ ହେଇଯିବ, ନହେଲେ ନର୍କ ହେଇଯିବ। ଆମ ଘରେ ଯଦି ଦୁଷ୍ଟ, ବଦମାସ, ମଦ୍ୟପୀ, ଭ୍ରଷ୍ଟାଚାରୀ, ବାରାଙ୍ଗନା ଏଇମାନଙ୍କର ଆଲୋଚନା ହବ, ଆମ ପିଲାମାନେ କଣ ଶିଖିବେ? କଣ ବୁଝୁଛନ୍ତି ତ? ଆମ ଘରେ କୋଉମାନଙ୍କର ଆଲୋଚନା ହବ? ରାମଙ୍କ ଆଲୋଚନା ହବ, କୃଷ୍ଣଙ୍କ ଆଲୋଚନା ହବ, ଭଗତ ସିଂଙ୍କ ଆଲୋଚନା ହବ, ସୁଖଦେବଙ୍କ ଆଲୋଚନା ହବ। ବନ୍ଧୁ, ଶେଷ କଥା ଆପଣମାନଙ୍କୁ କହୁଛି, ଆଶା କରୁଛି ଆପଣମାନଙ୍କ ଘରକୁ ଆପଣ ସ୍ୱର୍ଗ କରିବେ। ବହୁ ଲୋକ ଆଜିକାଲି ପରିଶ୍ରମ ନ କରି ବଞ୍ଚିବାକୁ ବହୁତ ଚେଷ୍ଟା କରୁଛନ୍ତି। କ୍ଷମା କରିବେ ଆଜ୍ଞା, ମୁଁ ରାଜନୀତି କଥା କହୁନାହିଁ, କିନ୍ତୁ ମାନବିକତାର ଦୃଷ୍ଟିକୋଣରୁ କହୁଛି। ଆପଣମାନେ ଜାଣିଥିବେ, 5 ଖଣ୍ଡ ପଡ଼ା ମାଗିବା ପାଇଁ ଯୋଗେଶ୍ୱର କୃଷ୍ଣ ହସ୍ତିନାପୁରକୁ ଆସିଲେ। ଶୁଣିଛନ୍ତି ଏ କଥା? କୃଷ୍ଣଙ୍କୁ ସମ୍ମାନ ଦେବା ପାଇଁ ସ୍ୱୟଂ କିଏ ଭୀଷ୍ମ ପିତାମହ ଉଠିଲେ, ଦ୍ରୋଣ ଉଠିଲେ, କୃପାଚାର୍ଯ୍ୟ ଉଠିଲେ, ସମସ୍ତେ ଯାଇ ମାନେ କୃଷ୍ଣଙ୍କୁ ସ୍ୱାଗତ କରିକି ଆଣିଲେ। କୃଷ୍ଣଙ୍କୁ ଆସନ ଦେଲେ ସମସ୍ତେ। କୃଷ୍ଣ ବସିଲା ପରେ ସମସ୍ତେ ଯୋଗେଶ୍ୱର କୃଷ୍ଣ ବସିଲେ। ବସିଲା ପରେ ପଚାରିଲେ, କଣ ଦୂତ, ଶାନ୍ତି ଦୂତ, କଣ ପ୍ରସ୍ତାବ ଆଣିଛ ପଚାରିଲେ। ସେ କହିଲେ 5 ଖଣ୍ଡ ପଡ଼ା ଦେବା ପାଇଁ। ସମସ୍ତେ ରାଜି ହେବାକୁ ଥିଲେ, କିନ୍ତୁ ମନା ରାଜି ହେଲେନି। କିଏ? ଦୁର୍ଯ୍ୟୋଧନ ରାଜି ହେଲେନି। ଆପଣ ଏଭଳିଆ ସବୁ ଜାଣିଛ। ଶେଷରେ କହିଲା ଦୂତକୁ ବାନ୍ଧିଦିଅ, ମାନେ କୃଷ୍ଣଙ୍କୁ ବାନ୍ଧିଦେବା କଥା କହିଲେ। ପ୍ରାୟ ଅନେକ ଦିନରୁ ଭାନୁମତୀ, ଭାନୁମତୀ କିଏ କହିପାରିବେ? ଦୁର୍ଯ୍ୟୋଧନର ସ୍ତ୍ରୀ ନାଁ ହଉଛି ଭାନୁମତୀ। ଭାନୁମତୀ ଚିନ୍ତନ କରିଥିଲା, କୃଷ୍ଣଙ୍କୁ ଦିନେ ଆମ ଘରେ ଭୋଜନ କରେଇଦେବି, ଯୋଗେଶ୍ୱର କୃଷ୍ଣଙ୍କୁ ଭୋଜନ କରେଇବି, ଅତିଥି ଭାବରେ ପାଇଲେ ମୋ ଜୀବନ ଧନ୍ୟ ହବ। ଯେତେ ଚେଷ୍ଟା କଲେ ବି ହବନି, କାହିଁକିନା ଇଏ ସ୍ୱାମୀ ତ କୃଷ୍ଣଙ୍କ ବିରୋଧରେ, କୋଉଠି ସଭା ହବ? ସେଦିନ ଗୋଟେ ସୁଯୋଗ ମିଳିଲା। ସୁଯୋଗ କଣ ମିଳିଲା ନା, କୃଷ୍ଣ ଆସୁଛନ୍ତି ରାଜଦରବାରକୁ। ଇଏ ନିଜେ ତା ସ୍ୱାମୀଙ୍କୁ କହିଲେ, ଭାନୁମତୀ କହିଲେ, ଦେଖନ୍ତୁ, ଆଉ ଯାହା ଆପଣଙ୍କର ରାଜଦରବାରରେ କଣ ପାଟିମୁଣ୍ଡ ହବ ଅଲଗା କଥା, ମୋର ଗୋଟେ ସ୍ତ୍ରୀ ଭାବରେ ଅନୁରୋଧ କରୁଛି, ଯୋଗେଶ୍ୱର କୃଷ୍ଣଙ୍କୁ ଆମ ଘରକୁ ଭୋଜନ କରିବାକୁ ଡାକିବେ। ମୁଁ ନିଜ ହାତରେ ରୋଷେଇ କରିଥିବି, କୃଷ୍ଣଙ୍କୁ ଗଣ୍ଡେ ଖାଇବାକୁ ଦେବି। ମୋର ଗୋଟେ ବହୁ ଦିନରୁ ସେ ସଂକଳ୍ପ ଥିଲା, ଆଜି ପୂରଣ ହବ। ମନ ନଥିଲେ ବି ଦୁର୍ଯ୍ୟୋଧନ କଣ କଲା? କହିଲା ଆଚ୍ଛା ହଉ, ଆଉ ତ କହୁଛନ୍ତି କରିବା, ଆଉ କଣ ବୁଝୁଛନ୍ତି ତ? ଆସିଲେ ତ କୃଷ୍ଣ, ସବୁ କଥା ହେଲା। ସବୁ କଥା ସରିଲା ପରେ ତ ହେଲାନି, ପାଟିମୁଣ୍ଡ ତ ହେଲା, କୌଣସି ବାଟ ତ ମାନିଲେନି। ନ ମାନିବା ପରେ କଣ ହେଲା? ଭାନୁମତୀ କଣରେ ଠିଆ ହେଇକି ଦୁର୍ଯ୍ୟୋଧନ କହୁଛନ୍ତି, କହିଲେ ଟିକେ କୃଷ୍ଣଙ୍କୁ ଅଟକଉନ, ମୁଁ ବା ରୋଷେଇ କରିଛି ଖାଇବା ଲାଗି। ମାନେ ଦୁର୍ଯ୍ୟୋଧନ ବି ସମ୍ବାଦ ପଠେଇଛି ଯେ ଆଜି ଆପଣଙ୍କ ଘରେ ଖାଇବେ ବୋଲି, ଏଇଟା ବି କୃଷ୍ଣ ଜାଣନ୍ତି। କୃଷ୍ଣ ଯାଉଥିଲା ବେଳେ କହିଲେ ନାଇଁ ମୁଁ ତମ ଘରେ ଖାଇପାରିବି ନାହିଁ। କହିଲେ କାହିଁ? କହିଲେ ନା ମୁଁ ଖାଇପାରିବିନି ତମ ଘରେ। କହିଲେ ନାଇଁ ମୋତେ ବାଧ୍ୟ କରନ୍ତୁ ନାହିଁ, ମୁଁ ତମ ଘରେ ଖାଇପାରିବି ନାହିଁ। କହିଲେ ଆପଣଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ମୋ ସ୍ତ୍ରୀ ନିଜ ହାତରେ ରୋଷେଇ କରିଛି, ଆପଣ ଟିକେ ଦୟାକରି ଆମ ଘରେ ଭୋଜନ ଟିକେ କରନ୍ତୁ, ମୋ ସ୍ତ୍ରୀ ଟିକେ ଖୁସି ହବ। କଣ କହିଲେ ଜାଣିଛନ୍ତି ଆଜ୍ଞା? ଯାହା କୃଷ୍ଣ କହିଲେ କଥା କହି ସମାପ୍ତ କରୁଛି। ଯୋଗେଶ୍ୱର କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ମଣିଷ ଦୁଇଟି ପରିସ୍ଥିତିରେ ପର ଘରେ ଖାଏ, ଦୁଇଟି ପରିସ୍ଥିତିରେ ପର ଘରେ ଖାଏ ବା ବିନା ପରିଶ୍ରମରେ ଖାଏ। କଣ ବୁଝୁଛନ୍ତି ତ? କଣ ସେ ବିପଦରେ ପଡ଼ିଥିଲେ, ଆତ୍ମୀୟତା ଥିଲେ, ବନ୍ଧୁତା ଥିଲେ। ବିପଦରେ ପଡ଼ିଥିଲେ, ବନ୍ଧୁତା ଥିଲେ, ବନ୍ଧୁତା ଥିଲେ ବନ୍ଧୁ ଘରେ ଖାଇବା, ପଇସା ପତ୍ର ଦେଇ ଖାଇବା ଆଜ୍ଞା। ସେ କହିଲେ ମୁଁ କଣ ଆପଣଙ୍କର ବନ୍ଧୁ ନୁହେଁ? କହିଲେ ନା, ଆପଣ ମୋ ବନ୍ଧୁ ହେଇଥିଲେ ମୋ ପ୍ରସ୍ତାବ ମାନିନଥାନ୍ତେ। କହିଲେ ଆପଣ ମୋର ବନ୍ଧୁ ବି ନୁହେଁ, ଆଉ ମୁଁ ବି ବିପଦରେ ପଡ଼ିନି। ବିପଦରେ ପଡ଼ିଥିଲେ ଯାହା ହେଲେ ଗଣ୍ଡେ ଖାଇଥାନ୍ତି, ମଣିଷ ବଞ୍ଚିବା ପାଇଁ ତ ଦରକାର। ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି, ବିଦୁର ଘରକୁ ଗଲେ, ବିଦୁର ଶାଗ ଭଜା ଦେଲା, ଖାଇଲେ। ଆପଣମାନେ ସବୁ ଜାଣିଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ନିଜର ପରିଶ୍ରମର ଫଳର ଯୋଉ ଆନନ୍ଦ ମିଳିବ, ହଜାରେ ପରିଶ୍ରମ ବିହୀନ ଫଳ ସେ ସେମିତି ଶାନ୍ତି ଦବନି। ଏବେ ବି ପର୍ଯ୍ୟନ୍ତ ଆପଣଙ୍କ ବାଡ଼ିରେ ଜହ୍ନିଟା ଆପଣଙ୍କୁ ଯେତେ ଭଲ ଲାଗେ, ବଜାରରୁ କିଣିଥିବା ଜହ୍ନି ଅପେକ୍ଷା ବାଡ଼ି ପିଣ୍ଡଟା ଭଲ ଲାଗେ ନା କଣ ଆଜ୍ଞା? ସ୍ୱାଦ ବଦଳି ଯାଏନି, କିନ୍ତୁ ଇଚ୍ଛା ବଦଳିଯାଏ। ଆସନ୍ତୁ ବନ୍ଧୁ, ପରମାତ୍ମା ଆମକୁ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି, କର୍ମେନ୍ଦ୍ରିୟ ଦେଇଛନ୍ତି। ଜ୍ଞାନେନ୍ଦ୍ରିୟ ଦ୍ୱାରା ଜାଣିବା, କର୍ମେନ୍ଦ୍ରିୟ ଦ୍ୱାରା କରିବା, ଦିଟା କାମ କରିବା। ଆପଣ ଏବେ ମନେ ରଖିଥିବେ, ମୋତେ ଯିଏ ଆଣିଛି ମୋ ବାପା ମା, ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ସେବା ଶୁଶ୍ରୂଷା କରି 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 ସେମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ନେବି। ନମ୍ବର 2, ମୁଁ ଯାହାକୁ ଆଣିଛି, ଅର୍ଥ ମୋର ପୁଅ ଝିଅଙ୍କୁ କେବେ ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ, ଭ୍ରଷ୍ଟାଚାରିଣୀ କରେଇବି ନାହିଁ। ଏଇ ଦିଟା କାମ ଯଦି ଆପଣ କରିବେ ନା, ଘରେ ରହିଲେ ବି ଧର୍ମ ହେଇଯିବ, ଭଗବାନଙ୍କ ଆଶୀର୍ବାଦ ମାଗିବାକୁ ପଡ଼ିବ।